ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା କୋଶ୍ଚିନ୍ ନମ୍ବର 6, 7 ଏବଂ 8 ନମ୍ବର କୋଶ୍ଚିନ୍ ପଢ଼ିବା। ତ ଏହା ପୂର୍ବରୁ ଆମେ ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଶେଷ କରିସାରିଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକ ଯଦି କେହି ଦେଖିନାହାନ୍ତି, ତାହେଲେ ଆମର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେଠି ଯାଇକି କ୍ଲିକ୍ କରନ୍ତୁ। ତାପରେ ଆପଣ ପହଞ୍ଚିଯିବେ ଦଶମ ଶ୍ରେଣୀ ଗଣିତ ନାମରେ ଏକ ପ୍ଲେଲିଷ୍ଟ। ତ ସେଠି ଯାଇକି ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ବେସିକ୍ସରୁ ନେଇକି 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଦେଖି ନେଇପାରିବେ। ତାହେଲେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ। ତାହେଲେ ଆଜିର ଏଇ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ କେହି ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ତାହେଲେ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଏଠି ଆମକୁ କ'ଣ କହିଲା ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି କେତେ? ତ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 30 ବର୍ଗ ସେଣ୍ଟିମିଟର, ବର୍ଗ ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା 30 ବର୍ଗ ସେମି। ଆମକୁ କ'ଣ କହିଛି ସେ କୋଶ୍ଚିନ୍? କହିଛି ଭୂମିର ଦୈର୍ଘ୍ୟ। ତ ଆମେ ଆଜ୍ୟୁମ୍ କ'ଣ କରିବା? ଏଜ୍ୟୁମ୍ କରିବା ଆମେ, ମନେକର ଭୂମିର ଦୈର୍ଘ୍ୟ is equal to ଆମେ ନେଇଯିବା ଏକ୍ସ ସେଣ୍ଟିମିଟର, ଏକ୍ସ ସେମି ନେଇଯିବା। ତାହେଲେ ଉଚ୍ଚତା କ'ଣ ହେବ? ତା ତ୍ରିଭୁଜର ଉଚ୍ଚତା ଆମକୁ କ'ଣ କହିଛି ଯେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକା। ତ ଉଚ୍ଚତା କ'ଣ ହେବ ନା ଏକ୍ସ ପ୍ଲସ୍ 7 ହେବ। ଭୂମିର ଦୈର୍ଘ୍ୟ ଯେହେତୁ ଏକ୍ସ, ତ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେବ ଉଚ୍ଚତା। ତାହେଲେ ବର୍ତ୍ତମାନ ଆମେ ଜାଣିଛନ୍ତି, ଗୋଟେ ଫର୍ମୁଲା ଜାଣିଛନ୍ତି ଯେ ତ୍ରିଭୁଜର କ୍ଷେତ୍ରଫଳ is equal to କ'ଣ ସୂତ୍ର? ତା ପାଇଁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତ ଏଇ ସୂତ୍ର ବାସ୍ ପ୍ରୟୋଗ କରିଦେବା। ତ ତ୍ରିଭୁଜର କ୍ଷେତ୍ରଫଳ ଅଛି କେତେ? 30 is equal to half into ଭୂମି କେତେ ଅଛି? ଏକ୍ସ ଅଛି। ତ ଏକ୍ସ ଏବଂ ଉଚ୍ଚତା କେତେ ଅଛି? ଏକ୍ସ ପ୍ଲସ୍ 7। ବାସ୍, ଏ ହାଫ୍ଟାକୁ ଆମେ କ'ଣ କରିବା? ଆର ପଟକୁ ନେଇକି ଗୁଣିଦେବା। ତ 60 is equal to, ତ ଏଠି କେତେ ଆସିବ? 60 is equal to ଆସିବ କେତେ? X square plus 7 x ଆସିଯିବ। ତ ଏଟାକୁ x square plus 7 x minus 60 is equal to 0 ହେଇଯିବ, କାହିଁକିନା ସିକ୍ସଟା ଆର ପଟକୁ ଗଲା ପରେ ମାଇନସ୍ 60 ହେଇଯିବ। ତ ବାସ୍, ଆସିଗଲା ଆମର କ'ଣ? ଦ୍ୱିଘାତୀ ସମୀକରଣ। ଆକୁ ଆମେ ଉତ୍ପାଦକରଣ ସାହାଯ୍ୟରେ କରିନେବା, ନଚେତ୍ ନିଜେ ତମେ ଚାହିଁଲେ ଆମର ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ମଧ୍ୟ ଏହାର ଭ୍ୟାଲୁ ନିର୍ଣ୍ଣୟ କରିପାରିବ। ତ ଆମେ ଏଠି ଉତ୍ପାଦୀକରଣ କରିଦେବା। ତ ଏକ୍ସ ସ୍କୋୟାର ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏଟାକୁ 7 ଏକ୍ସଟାକୁ ଏମିତି ଭାବେ ଭାଙ୍ଗିବା ଯେ ଗୁଣିଲେ ଆସିକି 60 ହେଉଥିବାର ଅଛି ଏବଂ ମିଶେଇଲେ ଆସିକି 7 ଏକ୍ସ ହେଇଥିବାର ଅଛି। ତ ଆମେ 12 ଏକ୍ସ ମାଇନସ୍ 5 ଏକ୍ସ ଭାଙ୍ଗିପାରିବା। ତ minus 60 is equal to 0। ତ ଏଠି କେତେ ଆସିବ? କମନ୍ ଏକ୍ସ ଆସିବ, x plus 12 minus 5 common ଆସିବ, x plus 12 is equal to 0। ତ ଏଠି ଆସିବ ଏକ୍ସ ମାଇନସ୍ 5 ଗୋଟେ କମନ୍ ଆସିବ, ଆଉ ଗୋଟେ ଆସିବ ଏକ୍ସ ପ୍ଲସ୍ 12 ଗୋଟେ କମନ୍ ଆସିବ। ତ ଏଠି କ'ଣ ହେବ ନା x minus 5 is equal to 0 ଗୋଟେ ହେଇଯିବ, x plus 12 is equal to 0 ଅନ୍ୟଟି। ତ ଏଠି କେତେ ଆସିବ ଏବେ? X is equal to 5 ଏବଂ x is equal to minus 12। ତ ଯେହେତୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପଚାରିଛି, ଭୂମିର ଦୈର୍ଘ୍ୟ କେବେ ବି ମାଇନସ୍ରେ ଆସିବ ନାହିଁ। ତ ନିଶ୍ଚିତ ଭାବେ ଦେରଫୋର୍ ଭୂମିର ଦୈର୍ଘ୍ୟ କ'ଣ ହେବ? ପ୍ଲସ୍ 5। ଭୂମିର ଦୈର୍ଘ୍ୟ ହେଇଯିବ 5। ଓକେ, ତ ବୁଝିପାରିଥିବ। ଯିବା ନେକ୍ସଟ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ଏକ୍ସ ସେଣ୍ଟିମିଟର ଓ 3 ଏକ୍ସ ମାଇନସ୍ 1 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ଦେଇଛି। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ କ'ଣ କରିଛି ଯେ ପ୍ରଥମେ ଗୋଟେ ଆମେ ସମକୋଣୀ ତ୍ରିଭୁଜ ନେଇଯିବା। ସମକୋଣୀ ତ୍ରିଭୁଜର ସେ କ'ଣ କହିଲା? ଏଇଟା ହେଉଛି ସମକୋଣ ମାନେ 90 ଡିଗ୍ରୀ। ତ ଏଠି ଆମେ ABC ସମକୋଣୀ ତ୍ରିଭୁଜରେ ଇଏ ହେଉଛି 90 ଡିଗ୍ରୀ, ବି ହେଉଛି 90 ଡିଗ୍ରୀ। ତାହେଲେ ତାର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ଗୋଟେ ଦେଇଛି 5 ଏକ୍ସ, ଆଉ ଗୋଟେ ଦେଇଛି 3 ଏକ୍ସ ପ୍ଲସ୍ 1। ତାହେଲେ ବର୍ତ୍ତମାନ ଆମକୁ କହିଛି ଏ ଦୁଇଟା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆମେ କ'ଣ କରିବା ଦେଇଛି ଆମକୁ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 60 ବର୍ଗ ସେମି। ତ ତ୍ରିଭୁଜର କ୍ଷେତ୍ରଫଳ କେତେ ଅଛି? 60 ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଗୋଟେ ବାହୁ BC କେତେ ଦେଇଦେଇଛି? BC ଦେଇଦେଇଛି ଆମକୁ 5x ଏବଂ ଆଉ ଗୋଟେ ଦେଇଦେଇଛି AB is equal to ଦେଇଦେଇଛି 3x minus 1 centimetre. ତାହେଲେ ବର୍ତ୍ତମାନ ଆମକୁ ଜାଣିଛନ୍ତି ଗୋଟେ ମାନେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ is equal to half ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ଭୂମି ଅଛି କିଏ? BC into AB ହେଉଛି ଉଚ୍ଚତା। ତ ଏଠି କ୍ଷେତ୍ରଫଳ ପକାଇଦେବା 60 ହାଫ୍ କେତେ ଆସିଯିବ? BC କେତେ ଅଛି? 5x। So 5x into 3x minus 1, AB ହେଉଛି 3x minus 1। ତ ହାଫ୍ଟା ଆର ପଟକୁ ନେଇ ଗୁଣିଦେବା, 120 is equal to କେତେ ଆସିଯିବ? 15x square minus 5x ହେଇଯିବ। 5xଟାକୁ ଏ ଭିତରେ ଗୁଣିଦେଲେ ତ ବର୍ତ୍ତମାନ 15x square minus 5x minus 120 is equal to 0 ହେଇଯିବ। 1 ପ୍ଲସ୍ 120ଟା ଆର ପଟକୁ ଗଲା ପରେ ମାଇନସ୍ 120 ହେଇଯିବ, ବୁଝିପାରୁଥିବ? ତ ଏଟାକୁ ଆମେ ଟିକେ ସର୍ଟଲାଇଜ୍ କରିଦେବା। ଏଠି କେତେ କମନ୍ ଆସିବ? 5 ଯଦି କମନ୍ ନେଇଯିବା ଏଠି ହେଇଯିବ 3x square minus x minus 40 is equal to, sorry, 5 ନେଇଗଲେ ହେଇଯିବ 5 24 ହେଇଯିବ, minus 24 is equal to 0। So finally 5ଟା ଆର ପଟକୁ ଗଲେ 0 ହେଇଯିବ। ତ କ'ଣ ରହିଯିବ? 3x square minus x 24 is equal to 0। ତ ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ ଆସିଲା ହାରି। ତାପରେ ଆମେ କ'ଣ କରିବା? ଏଠି ଉତ୍ପାଦକରଣ ପକେଇକି ଆମେ ଏଠୁ ସଲ୍ଭ କରିନେଇପାରିବା। ତ 3x square minus x ମାନେ ମିଶେଇଲା ଆସିକି ମାଇନସ୍ x ଆସିବାକୁ ପଡ଼ିବ, ଆଉ ଆମେ ଗୁଣିଲେ ଆସିକି କ'ଣ ଆସିବାକୁ ପଡ଼ିବ? ମାଇନସ୍ 24 ଇଣ୍ଟୁ 3 କେତେ ହେବ? 72, ମାଇନସ୍ 72 ଆସିବାର ଅଛି ଗୁଣିଲେ ଆସିକି, ମିଶେଇଲା ଆସିକି ଆସିବାର ଅଛି ଆମର ମାଇନସ୍ x। ତ ଏଠି କ'ଣ ହେବ? ଯଦି ମୁଁ ପକେଇଦେବି 9x plus 8x minus 9x plus 8x କେତେ ହେବ? ଗୁଣିଲେ ମାଇନସ୍ 72 ଏବଂ ମିଶେଇ ଦେଲେ ଆସିଲେ ମାଇନସ୍ x, ତ ହେଇଯିବ। ତ ନେକ୍ସଟ ଯିବା କ'ଣ? 3x common ଆସିବ ଏଠି, x minus 3, ତ ପ୍ଲସ୍, ସରି, ଏଠି ମାଇନସ୍ 24 ଅଛି, so minus 20 plus 8 common ଆସିବ ଏଠି, x minus 3 is equal to 0। ଏଠି କ'ଣ ନେବା? କ'ଣ ହେବ ନେକ୍ସଟ? ଏଠି 3x plus 8 common ଆସିବ ଗୋଟେ, ଆଉ ଗୋଟେ ଆସିବ x minus 3। ତ ଦୁଇଟା ଫ୍ୟାକ୍ଟର ଆସିଗଲା। ତ ବର୍ତ୍ତମାନ 3x plus 8 is equal to 0 କହିପାରିବା, x minus 3 is equal to 0 କହିପାରିବା। So 3x is equal to minus 8, x is equal to କେତେ ଆସିଯିବ? ମାଇନସ୍ 8 ବାଇ 3। ତ ଏଇଠି x is equal to ଆସିବ 3। ତ ବର୍ତ୍ତମାନ ଆମେ ଯେହେତୁ ଭୂମିର ଦୈର୍ଘ୍ୟ ଯେହେତୁ ଆମକୁ ଦୁଇଟା ବାହୁର ଦୈର୍ଘ୍ୟ ପଚାରିଛି, ତ ଏଠି ଆମେ ନେଗେଟିଭ ସଂଖ୍ୟା ନେଇପାରିବା ନାହିଁ, ତ ଏଟାକୁ ଇଗ୍ନୋର କର। ବାକି ରହିଲା କିଏ? X is equal to 3। ତ x is equal to 3 ନେଇକି କରିବା। ତ BC is equal to ଆମକୁ କେତେ ଦେଇଛି? 5x। So 5 into 3 is equal to 15 centimeter। BC ହେଉଛି 15 ସେଣ୍ଟିମିଟର ଆଉ AB ହେଉଛି, AB କେତେ ହେବ? 3x plus 1। So 3 into that is equal to 3 into 5 plus 1 is equal to ଆସିବ 15 plus 1 is equal to 16 centimeter। ତ ଏତିକି ହେଉଛି ଆନ୍ସର। ତ ବୁଝିପାରିଥିବ, ଯଦି ବି କେଉଁଠି ବୁଝା ପଡ଼ୁନି ଆମକୁ କମେଣ୍ଟରେ କମେଣ୍ଟ କରିକି ଜଣାଅ। ଯିବା ନେକ୍ସଟ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? ତାହେଲେ ଆମକୁ କ'ଣ କହିଲା ଏଠି ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଆମକୁ ସେ କହିଲା half n into n minus 3 ବୋଲି କହିଛି ଏବଂ ତାର କର୍ଣ୍ଣ ସଂଖ୍ୟା ମଧ୍ୟ ଆମକୁ ଦେଇଦେଇଛି କେତେ ଯେ ବହୁଭୁଜର କର୍ଣ୍ଣ ସଂଖ୍ୟା ଆମକୁ ଦେଇଦେଇଛି 54, 54ଟି ଦେଇଦେଇଛି। ତାହେଲେ ବର୍ତ୍ତମାନ ଯେହେତୁ ଏନ୍ ବାହୁ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି ଏଇଟା, କିନ୍ତୁ କର୍ଣ୍ଣ ସଂଖ୍ୟା ଦେଇଦେଇଛି 54, ତାହେଲେ ଏ ଦୁଇଟା ହେଉଛି is equal to, ତ ଏତିକି is equal to ଏତିକି। ତ ଏଠି ଆମେ ପ୍ରଶ୍ନାନୁସାରେ କ'ଣ କରିପାରିବା? ପ୍ରଶ୍ନାନୁସାରେ ଆମେ କରିପାରିବା କ'ଣ? Half n into n minus 3 is equal to 54 ଲେଖିପାରିବା। ତ କେତେ ଆସିବ?
n into n minus 3 ଏଟାକୁ ଗୁଣିଦେବା, n square minus 3n is equal to ହାଫ୍ଟାକୁ ଆରପଟକୁ ନେଇକି 54 ଇଣ୍ଟୁ 2 ମାନେ 108 ହେଇଯିବ। ତ ଡାଇରେକ୍ଟ କରିଦେଉଛି, ବୁଝିପାରୁଥିବ। ତ ଯଦି ବୁଝା ପଡ଼ୁନି ତାହେଲେ ଆଉ ଗୋଟେ ଷ୍ଟେପ୍ ମଧ୍ୟ ଏଠି ଆପଣ କରିପାରିବେ। ତ n square minus 3n minus 108 ହେଇଯିବ is equal to 0, plus 108 ଏଠି ଏପଟକୁ ଆସିଲା ପରେ ମାଇନସ୍ 10। ତ ବର୍ତ୍ତମାନ ଆସିଗଲା ଆମର ଏଠି ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଏଠୁ ବର୍ତ୍ତମାନ ଆମେ ଉତ୍ପାଦୀକରଣ ପକେଇକି ଏଟା ସଲ୍ୟୁସନ୍ କରିପାରିବା। ତାହେଲେ ଉତ୍ପାଦୀକରଣ -3n ଆସିବାର ଅଛି ଏବଂ ଗୁଣିଲା ଆସିକି -108 ଆସିବାର ଅଛି, ମିଶାଇଲେ -3n ଆସିବାର ଅଛି। ତ ଏଇଟା କେମିତି ହେବ? ତ ଆଗରୁ ମୁଁ ବହୁତ ଥର କରିଛି, ତ କହିନି, ତ ଆଜି କହିଦେଉଛି, କାଳେ କନଫ୍ୟୁଜ୍ ହେବ। ତ 108କୁ ଆମେ କ'ଣ କରୁଛନ୍ତି? ଲସାଗୁ କାଢ଼ିବା। ତ ଲସାଗୁ 2ରେ ଯିବ, 2 5 4, 2ରେ ଯିବ ପୁଣି 2 ଦୁଗୁଣେ ତ 2 ସତା, ତ 3ରେ ଯିବ 3 9 27, ଆଉ ଗୋଟେ 3ରେ ଯିବ 3 ତିରିକି 9। ତାହେଲେ ଲସାଗୁ କେତେ ଆସିଲା? 2 into 2 into 3 into 3 into 3। ତାହେଲେ ଏଟାକୁ ଆମେ ଏଇ ଲସାଗୁ ଯେଉଁ ଆସିଲା ଏଟାକୁ ଆମେ ଏମିତି ଭାବେ ଦ୍ୱିଭାଗ କରିବା ଯେ ସେ ଗୁଣିଲା ଆସିକି ତ 108 ଆସିବ, ତ ମିଶେଇଲା ଆସିକି -3 ଆସିବାର ଅଛି। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇଠୁ କରିବି 2 ଇଣ୍ଟୁ 2 4 ଇଣ୍ଟୁ 3 ତ 12, 12, ଏଇଟା 3 ଇଣ୍ଟୁ 3 9 ମନେକର କରିବି। ତ ଏଠି ଆମକୁ ଦରକାର କ'ଣ? ମାଇନସ୍ ଦରକାର। ତ ମାଇନସ୍ରେ ଦରକାର ଯେହେତୁ ମୁଁ ବଡ଼ଟାକୁ ମାଇନସ୍ ନେବି। ତବେ ଦେଖ 12 9 108 ହେବ ଏବଂ 12 ମାଇନସ୍ 12 9 ମାଇନସ୍ 3 ହେଇଯିବ। ତ ଏନ୍ ସ୍କୋୟାର ବାସ୍ ଫ୍ୟାକ୍ଟରାଇଜ୍ ଏମିତି ଭାବେ କରାଯାଏ। ତ minus 12n plus 9n minus 108 is equal to 0 ହେଇଯିବ। ତ n into n minus 12 plus 9 into n minus 12 is equal to 0। ତ ନେକ୍ସଟ କ'ଣ ହେବ? ତ n plus 9 ବାହାରିଯିବ, ଏଇଟା ଗୋଟେ ବାହାରିଯିବ, n minus 12 ବାହାରିଯିବ is equal to 0। ତ ବର୍ତ୍ତମାନ n plus 9 is equal to 0 ଗୋଟେ ଆସିବ, n minus 12 is equal to 0 ଗୋଟେ ଆସିବ। ତ n is equal to ଆସିବ ମାଇନସ୍ 9, ଆଉ ଗୋଟେ n is equal to ଆସିବ 12। ତ ବର୍ତ୍ତମାନ ଆମେ ଏଇଟା ଯେହେତୁ ମାଇନସ୍ରେ ଆସିଲା ତ ଆମେ ଆକୁ ଅସମ୍ଭବ ହେବ, ଏଇଟାକୁ ଆମେ କନସିଡର କରିବା n is equal 12। ତ n ବାହୁ ବିଶିଷ୍ଟ ବହୁଭୁଜ ମାନେ ବହୁଭୁଜର ବାହୁର ସଂଖ୍ୟା କେତେ ହେଲା? 12। ତ ବୁଝିପାରିଥିବ। ଆଜି ପାଇଁ ଏଇଠି ରଖିବା ଭିଡ଼ିଓଟିକୁ। ଆଜିର ଭିଡ଼ିଓରେ ଯାହା ବି କିଛି ହେଲା, କିଛି ବି ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ତଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଗୋଟେ କରିବେ, ସେୟାର ବି କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।